ସବୁ କ୍ୟାମ୍ପସରେ ନିଆଁ ଜଳିବ। ଏ ଛାତ୍ର ନେତା ଆଜି ଆସିନାହାନ୍ତି, ନହେଲେ କମ୍ପାନ୍ତେ ଏଠି। କ୍ୟାମ୍ପସରେ ନିଆଁ ଜଳିବ, ସବୁ କ୍ୟାମ୍ପସରେ ନିଆଁ ଜଳିବା ଦରକାର। ସଂକଳ୍ପ ନେବା, ସାହସ ଜୁଟେଇବା, ସଂଘର୍ଷ କରିବା ଓଡ଼ିଶାକୁ ଆଗକୁ ନେବା ପାଇଁ। ଡବଲ ଇଞ୍ଜିନ ସରକାରକୁ ସମ୍ପୂର୍ଣ୍ଣ ଭାବେ ଉପାଡ଼ି ଫୋପାଡ଼ି ଦେବେ, ତାର ନିଷ୍ପତ୍ତି ନେଲେଣି। ଆଜି ତାଙ୍କୁ ଚେତାବନୀ ଦେବାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ମା ପାଇଁ ଚଳିବା ଦରକାର, ଓଡ଼ିଶାର ଭଉଣୀମାନଙ୍କ ପାଇଁ ଚଳିବା ଦରକାର ଏବଂ ସେ ନିଆଁ ବିଜୁ ଯୁବ ଛାତ୍ର ଜନତା ଦଳର ସଂଗ୍ରାମୀ ନେତାମାନେ ଜଳେଇବେ। ବାହାରେ ବିରୋଧୀମାନେ ବୁଲି ଦେଖୁଛନ୍ତି, ଆରେ ଓଡ଼ିଶାର ଯୁବକ ଛାତ୍ର ନେତା ଆଜି ଏକାଠି ହେଇଛନ୍ତି, ସେମାନେ ତାତିଲେଣି, ମାତିଲେଣି। ଭାରତୀୟ ଜନତା ପାର୍ଟିକୁ, ଡବଲ ଇଞ୍ଜିନ ସରକାରକୁ ଆଜି ଆବଶ୍ୟକ ପଡ଼ିଛି। ଜନଜାଗରଣ ଆହ୍ୱାନ ଅଭିଯାନର ଗୋଟିଏ ଆହ୍ୱାନ, ଜନଜାଗରଣ ଅଭିଯାନର ଗୋଟିଏ ଆହ୍ୱାନ, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆଜି ସବୁ ଯୁବକମାନେ, ଛାତ୍ରମାନେ ଆଜି ଶପଥ ନେବେ, ସଂକଳ୍ପ ନେବେ। ଏ ପବିତ୍ର ଶ୍ରୀକ୍ଷେତ୍ର ମାଟିରୁ ଏ ବିପ୍ଳବ ଆରମ୍ଭ ହେବ, ଯୋଉ ଓଡ଼ିଶାର ବିକାଶ ଆଜି ଡିରେଲ ହେଇଯାଇଛି। ଆଜି ଏ ଶୁଭ ଅବସରରେ ଉପସ୍ଥିତ ଥିବା ଯୁବ ଛାତ୍ର ନେତାମାନଙ୍କୁ ଶେଷରେ ଗୋଟିଏ ଆହ୍ୱାନ ଦେବାକୁ ଚାହେଁ। ଏ ଅନ୍ୟାୟ ବିରୁଦ୍ଧରେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୁଦ୍ଧରେ, ଯୋଉ ଦୁଷ୍କର୍ମ ହଉଛି, ବଳାତ୍କାର ହଉଛି, ତା ବିରୁଦ୍ଧରେ ଆମେ ସମସ୍ତେ ତୀବ୍ର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ। ଯୋଉ ଓଡ଼ିଶାର ସମୃଦ୍ଧି, ଯୋଉ ଓଡ଼ିଶାର ଉନ୍ନତି ଆଜି ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣାଗ୍ରସ୍ତ ହେଇଛି, ତାକୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମେ ସମସ୍ତେ ମିଳିମିଶି ଆଜି ସଂକଳ୍ପ ନେବା। ମା ପାଇଁ ଚଳିବା ଦରକାର, ଓଡ଼ିଶାର ଭଉଣୀମାନଙ୍କ ପାଇଁ ଚଳିବା ଦରକାର ଏବଂ ସେ ନିଆଁ ବିଜୁ ଯୁବ ଛାତ୍ର ଜନତା ଦଳର ସଂଗ୍ରାମୀ ନେତାମାନେ ଜଳେଇବେ। ଡବଲ ଇଞ୍ଜିନ ସରକାରକୁ ସମ୍ପୂର୍ଣ୍ଣ ଭାବେ ଉପାଡ଼ି ଫୋପାଡ଼ି ଦେବେ, ତାର ନିଷ୍ପତ୍ତି ନେଲେଣି। ଆଜି ତାଙ୍କୁ ଚେତାବନୀ ଦେବାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ସଂଘର୍ଷ କରିବା ସେ ଅନ୍ୟାୟ ଅବିଚାରୀମାନଙ୍କ ବିରୁଦ୍ଧରେ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।